ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଯେଉଁ ଅଛି ତାଙ୍କର କୋର୍ ପେପର୍ 2। ଠିକ୍ ଅଛି, ଓଡ଼ିଆ ଅନର୍ସ ପିଲାମାନଙ୍କ କଥା ହିଁ ମୁଁ କହୁଛି। +3 ଫାର୍ଷ୍ଟ ସେମିଷ୍ଟାର କୋର୍ ପେପର୍ 2ରେ ତାଙ୍କର ଯେଉଁ ଅଛି କାବ୍ୟ, ମହାକାବ୍ୟ, ନାଟକ, ଏକାଙ୍କିକା, ଏସବୁ ଯେଉଁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି, ଏସବୁରୁ ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଆମେ ସେ ବିଷୟରେ ଆଲୋଚନା କରିବା। କାହିଁକିନା ମୁଁ ପୂର୍ବରୁ ଅଲରେଡ଼ି ତୁମମାନଙ୍କର କୋର୍ 1 ବିଷୟରେ ଆଲୋଚନା କରିସାରିଛି କି କୋର୍ 1ରେ ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଆଉ କେଉଁ କୋଶ୍ଚିନ୍ ତୁମମାନଙ୍କର ପଡ଼ିପାରେ। ଠିକ୍ ଅଛି, ତ ଠିକ୍ ସେହିପରି ଭାବରେ ତୁମମାନଙ୍କର କୋର୍ 2 ପେପର୍ ଯେଉଁ ଅଛି ସେଇଥିରେ ତୁମମାନଙ୍କର କ'ଣ କୋଶ୍ଚିନ୍ ପଡ଼ିବ ଫାର୍ଷ୍ଟ ସେମିଷ୍ଟାରର, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ତୁମମାନଙ୍କର କାବ୍ୟ, ମହାକାବ୍ୟ, କବିତାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ନାଟକ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଠିକ୍ ଅଛି, ଏସବୁ ଗୁଡ଼ା ଅଛି। ତ ଏସବୁ ଯେଉଁ ତୁମମାନଙ୍କର ଅଛି ୟା ଉପରେ କୋଶ୍ଚିନ୍ ତୁମମାନଙ୍କର କ'ଣ ହେଇପାରିବ। ଠିକ୍ ଅଛି, ଯେହେତୁ ଏଇଟା NEP 2020 ହିସାବରେ ବା ନ୍ୟୁ ସିଲାବସ୍ ତୁମମାନଙ୍କର, ତ ପୂର୍ବରୁ ଏମିତି ନଥିଲା। ପୂର୍ବରୁ ଯେହେତୁ ଏମିତି ନଥିଲା, ତ ଏମିତି କୋଶ୍ଚିନ୍ 5 ମାର୍କିଆ ଆଉ 4 ମାର୍କିଆର ଲଙ୍ଗ କୋଶ୍ଚିନ୍ ପଡ଼ୁନଥିଲା। ତ ୟା ଉପରେ କ'ଣ କୋଶ୍ଚିନ୍ ଆସିବ 5 ମାର୍କିଆ ଆଉ 4 ମାର୍କିଆ ସେ ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ କୋର୍ 1ର ଯେଉଁ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିଲି, ଯଦି ଦେଖିନ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ଦେଖିପାରିବ। ଠିକ୍ ଅଛି, ଆଉ ବହୁତ ସାରା ପିଲାମାନେ କହିଥିଲ କି ତା'ର ମୁଁ ପଚାରିଥିଲି କି ସେଠି ତୁମମାନେ ତା'ର ଯେଉଁ କୋଶ୍ଚିନ୍ ଗୁଡ଼ିକ କହିଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା'ର ଆନ୍ସର୍ ତୁମମାନଙ୍କୁ ଦରକାର କି ନାହିଁ, କି ଯେଉଁଟା ନ ବୁଝିପାରିବ ନିହାତି ଭାବରେ କହିବ। ତ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହିଛି କି ତା'ର ଆନ୍ସର୍ ବି ଆଣିବା ପାଇଁ। ମୁଁ ବହୁତ ଜଲ୍ଦି ନେଇ ଆସିବି କୋର୍ 2ର ସିଲେକ୍ସନ୍ ଦେଇସାରିଲା ପରେ। ଠିକ୍ ଅଛି, ତ କୋର୍ 2ରେ ତୁମମାନଙ୍କର ହେଉଛି କାବ୍ୟ, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଠିକ୍ ଅଛି, ଏଇଠି ତୁମମାନଙ୍କର ସର୍ଟ କୋଶ୍ଚିନ୍ ତ ନିହାତି ଭାବରେ ପଡ଼ିପାରେ କି କାବ୍ୟ କାହାକୁ କହିବା। ଯଦି ମୁଁ 2 ମାର୍କିଆ କଥା କହିବି, ସର୍ଟ କୋଶ୍ଚିନ୍ ପଡ଼ିପାରେ କାବ୍ୟ କାହାକୁ କହିବା। ଠିକ୍ ଅଛି, ମହାକାବ୍ୟ କାହାକୁ କହିବା, ତ ଏଇସବୁ ଉପରେ କୋଶ୍ଚିନ୍ ପଡ଼ିପାରେ। ଆଉ ତୁମମାନଙ୍କର ଦୁଇଟି ଯେଉଁ ମହାକାବ୍ୟର ନାମ ଲେଖ, ଦୁଇଟି କାବ୍ୟର ନାମ ଲେଖ, ତ ଆ ଉପରେ ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ତୁମମାନଙ୍କର ହେଉଛି ଯେଉଁ ଲଙ୍ଗ କୋଶ୍ଚିନ୍ କଥା ମୁଁ କହିବି। ଲଙ୍ଗ କୋଶ୍ଚିନ୍ କଥା ମୁଁ ଏଇଠି କହିବି, ତ ତୁମମାନଙ୍କର କାବ୍ୟ ଏଇଠି ଗୋଟେ ୟୁନିଟ୍ରୁ ତୁମମାନଙ୍କର 2ଟା କୋଶ୍ଚିନ୍ ପଡ଼ିପାରେ। ଠିକ୍ ଅଛି, କାବ୍ୟ ଓ ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଦେଇଛି, ଗୋଟେ ୟୁନିଟ୍ରୁ ତୁମମାନଙ୍କର 2ଟା କୋଶ୍ଚିନ୍ ଆସିବ। ଯଦି ତୁମମାନଙ୍କର ଅର୍ ବାଇ ଥିବ ବା କିମ୍ବା ଦେଇକି, ମାନେ କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କର, କିମ୍ବା ଦେଇଥିବ ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କର, ତାହେଲେ ତୁମମାନଙ୍କ ପାଇଁ ବହୁତ ଇଜି ହେଇଯିବ, ତୁମମାନେ ଗୋଟେ ପଢ଼ିବ। ନହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମ କୋଶ୍ଚିନ୍ ହେଉଛି କାବ୍ୟ। କାବ୍ୟ କ'ଣ, ସଂଜ୍ଞା ସହିତ ତାର ସ୍ୱରୂପ ନିରୂପଣ କର। କାବ୍ୟ କ'ଣ, ସଂଜ୍ଞା ସହିତ ତାର ସ୍ୱରୂପ ନିରୂପଣ କର। ଠିକ୍ ଅଛି, ସ୍ୱରୂପ ମାନେ କୋଶ୍ଚିନ୍ କରିଥିଲ ପିଲାମାନେ, ସ୍ୱରୂପ ମାନେ ତାର ବିଭିନ୍ନ ରୂପ ରହିଛି, କାବ୍ୟର ବିଭିନ୍ନ ରୂପ ରହିଛି, ସେ ରୂପ ଗୁଡ଼ିକ କ'ଣ କ'ଣ, ବା ତୁମମାନଙ୍କର ପ୍ରକାରଭେଦ ଅଲଗା, ସ୍ୱରୂପ ଅଲଗା। ଠିକ୍ ଅଛି, ତୁମମାନେ ପ୍ରକାର ମୁଁ କହିବି ଭାଷା କଥା ଯେତେବେଳେ କହିଥିଲି, ତ ଭାଷାରେ ତୁମମାନଙ୍କର ଯେଉଁ ପ୍ରକାରଭେଦ ଅଛି, ଠିକ୍ ଅଛି, ପ୍ରକାରଭେଦ ଭିତରେ ତୁମମାନଙ୍କର ଯାଉଥିଲା କ'ଣ, ଯେଉଁ ତୁମମାନଙ୍କର କେତେ କ'ଣ ପ୍ରକାର ଭାଷା ସବୁ ରହିଛି, ସେମାନଙ୍କ ଭାଷା ହଉ, ଉପଭାଷା ହଉ, ବିଭାଷା ହଉ, ଯାହା ବି ହଉ, ସେସବୁ ଗଲା ପ୍ରକାରଭେଦ ଭିତରେ। ତାପରେ ତୁମମାନଙ୍କର ଦେଖିବ ସ୍ୱରୂପ ଗୋଟେ ଅଛି, ସ୍ୱରୂପ ଭିତରେ ତୁମମାନଙ୍କର ଯାଇଥିଲା କ'ଣ ନା ସେ ଯେଉଁ ଲକ୍ଷଣ, ପ୍ରବୃତ୍ତି, ଠିକ୍ ଅଛି, ଯେଉଁ ଇତିହାସ ଆଧାରିତ ରୂପଭେଦ, ଏସବୁ ତା ଭିତରେ ଯାଇଥିଲା। ମାନେ ଭାଷାର କେମିତି ବିଭିନ୍ନ ରୂପ ରହିଛି, ଠିକ୍ ସେହିପରି ଭାବରେ କାବ୍ୟ ମହାକାବ୍ୟର କେମିତି ବିଭିନ୍ନ ସାରା ରୂପ ରହିଛି, ସବୁ ରୂପ ତାର ଅଛି, ପ୍ରକାରଭେଦ କ'ଣ, ଏସବୁ ତୁମମାନଙ୍କୁ ଆଲୋଚନା କରିବାକୁ ପଡ଼ିବ। ତ ପ୍ରଥମ କୋଶ୍ଚିନ୍ ତ ଆମେ ଜାଣିଲେ କି କାବ୍ୟ, ଏଇଠି ତୁମମାନଙ୍କର 2ଟା କୋଶ୍ଚିନ୍ ହେବ, 1 ନମ୍ବର 2 ନମ୍ବର କୋଶ୍ଚିନ୍ରେ ଏଠି ଯଦି ମହାକାବ୍ୟ ରହିବ, ଠିକ୍ ସେମ୍ କୋଶ୍ଚିନ୍ ମହାକାବ୍ୟ ଆଉ ଗୋଟେ କାବ୍ୟ, ଠିକ୍ ସେମ୍ କୋଶ୍ଚିନ୍ ଲେଖିଦେବ କି କାବ୍ୟ କ'ଣ, ନିହାତି ଭାବରେ ତୁମମାନେ କାବ୍ୟ କ'ଣ ବୋଲି ଲେଖିବ ଆଉ ମହାକାବ୍ୟ କ'ଣ ବୋଲି ଲେଖିବ, ମାନେ ଯେଉଁଟାକୁ ମୁଁ ତୁମମାନଙ୍କୁ କହୁଛି ଉପକ୍ରମ ବୋଲି। ଠିକ୍ ଅଛି, ଉପକ୍ରମ ବୋଲି ଯେଉଁଟା କହୁଛି ଉପକ୍ରମ ଦେବ, ଦେନ୍ କାବ୍ୟ ଆଉ ମହାକାବ୍ୟର ସଂଜ୍ଞା ଲେଖିବ, ଏତିକି କମ୍ପଲସରି ସବୁଥିରେ ଲେଖିବ। ତାପରେ ଯେଉଁ କୋଶ୍ଚିନ୍ଟି ପଚାରିଥିବ, ଯଦି ସ୍ୱରୂପ କଥା ପଚାରିଥିବ, ଏଇଠି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ଯଦି ସ୍ୱରୂପ କଥା ପଚାରିଥିବ ତାହେଲେ ସ୍ୱରୂପ ଲେଖିବ, ଯଦି ପ୍ରକାରଭେଦ କଥା ପଚାରିଥିବ ତାହେଲେ ପ୍ରକାରଭେଦ ଲେଖିବ। ଯେହେତୁ ଏଇଟା ତୁମମାନଙ୍କ 4 ମାର୍କିଆ 5 ମାର୍କିଆ କଥା ଆମେ ଆଲୋଚନା କରୁଛେ ନା, ବୁଝିପାରିଲ? ପ୍ରଥମେ ତ କାବ୍ୟ ମହାକାବ୍ୟର ଯାହା ବି କୋଶ୍ଚିନ୍ ଆସୁ, ଯାହା ବି କୋଶ୍ଚିନ୍ ଆସୁ, ମାନେ ତୁମମାନଙ୍କର ସ୍ୱରୂପ ଆସୁ ବା ପ୍ରକାର ଭେଦ ଆସୁ, ବୁଝିପାରିଲ? ସ୍ୱରୂପରୁ କୋଶ୍ଚିନ୍ ଆସୁ ବା ପ୍ରକାର ଭେଦରୁ କୋଶ୍ଚିନ୍ ଆସୁ, କିନ୍ତୁ ତମମାନଙ୍କୁ ପର୍ଟିକୁଲାର ମାନେ ତମମାନଙ୍କର କମ୍ପଲସରି ଯେମିତି କହିବାକୁ ପଡ଼ିବ, କମ୍ପଲସରି ତୁମମାନେ ଲେଖିବ ଉପକ୍ରମ କ'ଣ ମହାକାବ୍ୟର, କାବ୍ୟର ଯଦି କୋଶ୍ଚିନ୍ ପଡ଼ିଲା କାବ୍ୟର ଉପକ୍ରମ କ'ଣ, ଆଉ କାବ୍ୟର ସଂଜ୍ଞା ଆଉ ମହାକାବ୍ୟର ସଂଜ୍ଞା, ଏତିକି ଲେଖିଦେବ। ତାପରେ ଦେଖିବ ସେ କ'ଣ କୋଶ୍ଚିନ୍ଟି ପଚାରିଛି। ଯଦି ସ୍ୱରୂପ କଥା ପଚାରିଥିବ, ତାହେଲେ କାବ୍ୟର ସ୍ୱରୂପ କ'ଣ ଆଲୋଚନା କରିବ। ଯଦି ପ୍ରକାରଭେଦ କଥା ପଚାରିଥିବ, ତାହେଲେ କାବ୍ୟର ପ୍ରକାରଭେଦ କ'ଣ ଆଲୋଚନା କରିବ। ବୁଝିପାରିଲ? ସରିଲା କାବ୍ୟ ମହାକାବ୍ୟ ଉପରେ। ତାପରେ ତୁମମାନଙ୍କର ହେଉଛି ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ, ଗୀତିକାର ସଂଜ୍ଞା ସ୍ୱରୂପ। ଏହା ଉପରେ ତ ମୁଁ ଅଲରେଡ଼ି ତୁମମାନଙ୍କର କ୍ଲାସ୍ କରିନି, ମାନେ ତୁମମାନଙ୍କର କେବଳ ଗଳ୍ପ, ନାଟକ, ଉପନ୍ୟାସ ୟା ଉପରେ କ୍ଲାସ୍ କରିଥିଲି, ୟା ଉପରେ ମୁଁ କ୍ଲାସ୍ କରିନି। ଠିକ୍ ଅଛି, ଯେହେତୁ କ୍ଲାସ୍ କରିନି ତ ମୁଁ ତୁମମାନଙ୍କୁ ଆର କୋଶ୍ଚିନ୍ କେମିତି ପଡ଼ିବ ତ କହିପାରିବିନି, କିନ୍ତୁ କିଛିଟା କହିଦେଇପାରିବି କି ଯଦି ତୁମର ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ, ଗୀତିକାର ସଂଜ୍ଞା ସ୍ୱରୂପ, ତ ଏସବୁର ତୁମମାନଙ୍କୁ ଦୁଇଟା ପଢ଼ିବାକୁ ପଡ଼ିବ, କମ୍ପଲସରି ଦୁଇଟା ପଢ଼ିବାକୁ ପଡ଼ିବ। ମେ ବି ଗୀତି କବିତାର ସଂଜ୍ଞା ସ୍ୱରୂପ ପ୍ରକାରଭେଦ, ନହେଲେ ସନେଟ୍, ସମ୍ବୋଧନ, ଗୀତିକାର ସଂଜ୍ଞା ସ୍ୱରୂପ। ପ୍ରକାରଭେଦ ଦେଇନି ଏଠି, ଖାଲି ସଂଜ୍ଞା ସ୍ୱରୂପ ଦେଇଛି। ତ ନିହାତି ଭାବରେ ଏହାର ନହେଲେ ଏହାର ନହେଲେ ଏହାର ତୁମମାନଙ୍କୁ ଯେଉଁ ଅଛି ଏତିକି ଦୁଇଟା ପଢ଼ିଦେଲେ, ଦୁଇଟାର ସଂଜ୍ଞା ସ୍ୱରୂପ ପଢ଼ିଦେଲେ ତୁମମାନଙ୍କର କୋଶ୍ଚିନ୍ ଆସିଯିବ। ଠିକ୍ ଅଛି, ତାପରେ ତୁମମାନଙ୍କର ଏଇଠି ରହିଛି ଗଳ୍ପର ସଂଜ୍ଞା ସ୍ୱରୂପ ପ୍ରକାରଭେଦ, ଉପନ୍ୟାସର ସଂଜ୍ଞା ସ୍ୱରୂପ ପ୍ରକାରଭେଦ। ଯେମିତି ତୁମମାନଙ୍କୁ କହିଲି, ଏଇଠି ଗୋଟେ ତୁମମାନଙ୍କର କୋଶ୍ଚିନ୍ ଆସିବ କି ଗଳ୍ପର ସଂଜ୍ଞା ସହ ବା ସଂଜ୍ଞା ସହିତ ସ୍ୱରୂପ ବର୍ଣ୍ଣନା କର, ସଂଜ୍ଞା ସହିତ ସ୍ୱରୂପ ବର୍ଣ୍ଣନା କର। ଠିକ୍ ସେହିପରି ଭାବରେ ତୁମମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଆସିଯିବ ଉପନ୍ୟାସ। କ'ଣ ଆସିବ? ଉପନ୍ୟାସର ସଂଜ୍ଞା ସହ ତାର ସ୍ୱରୂପ ନିରୂପଣ କର। ଠିକ୍ ଅଛି, ତମମାନଙ୍କର ସବୁବେଳେ ସଂଜ୍ଞାଟା ତ କମ୍ପଲସରି ରହିଯାଉଛି, ମାନେ ସଂଜ୍ଞା ତୁମର ପଡ଼ିଲେ ବି ତୁମମାନଙ୍କୁ ଗଳ୍ପ କ'ଣ ତାର ସଂଜ୍ଞା ଟିକେ ଲେଖିବାକୁ ପଡ଼ିବ। ତାପରେ ଯଦି ସିଏ ପର୍ଟିକୁଲାର କୋଶ୍ଚିନ୍ କରିଥିବ ସ୍ୱରୂପ ଉପରେ, ସ୍ୱରୂପ ବର୍ଣ୍ଣନା କରିବ। ଯଦି ସ୍ୱରୂପକୁ ଛାଡ଼ି ଦେଇକି ସିଏ ପ୍ରକାର ଭେଦ ବର୍ଣ୍ଣନା ପାଇଁ, ମାନେ ପ୍ରକାର ଭେଦ ବର୍ଣ୍ଣନା କରିବା ପାଇଁ କହିଥିବ, ତାହେଲେ ତୁମେ ପ୍ରକାର ଭେଦକୁ ବର୍ଣ୍ଣନା କରିବ। ବୁଝିପାରୁଛ ତ? ମୁଁ ଆଶା କରୁଛି ବୁଝିପାରୁଥିବ। ଠିକ୍ ଅଛି, ନ ବୁଝିପାରୁଛ ଟ୍ରାଏ କର ବୁଝିବା ପାଇଁ, କାହିଁକି ନା ତୁମମାନଙ୍କୁ ଭଲ ଭାବରେ ବୁଝାଉଛି। ତୁମମାନେ ନ ବୁଝିଲେ ପୁଣି ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ତ ମୁଁ ଭାବୁଛି ଏଇ ଭିଡ଼ିଓରୁ ତୁମମାନେ ବୁଝିଯିବ। ଠିକ୍ ଅଛି, ଗଳ୍ପର ମାନେ ଏଇଠି ଆଉ ଥରେ ବି କହିଦେଉଛି, ତୁମର ଯଦି ଗୋଟେ କୋଶ୍ଚିନ୍ ପଡ଼ିଲା କି ଗଳ୍ପର ସଂଜ୍ଞା ଆଉ ସ୍ୱରୂପ ବର୍ଣ୍ଣନା କର, ଠିକ୍ ଅଛି, ଆମେ ଜାଣିଛେ ସ୍ୱରୂପ ଗୋଟେ କୋଶ୍ଚିନ୍, ନହେଲେ ପ୍ରକାରଭେଦରୁ ଗୋଟେ କୋଶ୍ଚିନ୍ ଆସିବ। ଗଳ୍ପ କଥା ମୋତେ କହିବି ତ ସଂଜ୍ଞାଟା ତ କମ୍ପଲସରି ରହିବ। ପ୍ରଥମେ ତୁମେ ଲେଖିବ, ଏଠି ଗୋଟେର ବୁଝେଇ ଦେଉଛି। ପ୍ରଥମେ ଏଠି ଲେଖିବ ଗଳ୍ପ। ଗଳ୍ପରେ ତୁମମାନଙ୍କର ଫାଷ୍ଟ ଆସିଯିବ ଉପକ୍ରମ ଟିକେ ଦେବ, ମାନେ ଗଳ୍ପ କ'ଣ, କେମିତି କ'ଣ ତା ବିଷୟରେ ଟିକେ ଲେଖିବ। ତାପରେ ଉପକ୍ରମ ପରେ ତୁମକୁ ସଂଜ୍ଞା ଦେବାକୁ ପଡ଼ିବ, ଗୋଟେ କି ଦୁଇଟା ତିନିଟା ଯାହା ବି ତୁମେ ଗଳ୍ପର ସଂଜ୍ଞା ଜାଣିଛ। ଠିକ୍ ଅଛି, ଯେଉଁ ଯିଏ ବି ସବୁ ମତ ଦେଇଥିଲେ ତାକୁ ଲେଖିବ। ତାପରେ ତୁମମାନଙ୍କର ପଏଣ୍ଟ ଆସିଯିବ, ଯଦି ତୁମମାନଙ୍କର କୋଶ୍ଚିନ୍ରେ ପଚାରିଥିବ ସ୍ୱରୂପ ବିଷୟରେ ବର୍ଣ୍ଣନା କରିବା ପାଇଁ, ତାହେଲେ ସ୍ୱରୂପ ଲେଖିବ। ଯଦି ତୁମମାନଙ୍କର ପଚାରିଥିବ ପ୍ରକାରଭେଦ, ସ୍ୱରୂପ ନ ପଚାରିକି ପ୍ରକାରଭେଦ ପଚାରିଥିବ, ତାହେଲେ ପ୍ରକାରଭେଦ ଲେଖିବ। ବୁଝିପାରିଲ? ଠିକ୍ ସେହିପରି ଭାବରେ ତୁମମାନଙ୍କୁ ଏଠି ଉପନ୍ୟାସର ମଧ୍ୟ ଲେଖିବାକୁ ପଡ଼ିବ। ଉପନ୍ୟାସର ସଂଜ୍ଞା, ସ୍ୱରୂପ, ସଂଜ୍ଞାଟା ସବୁଥିରେ କମ୍ପଲସରି ଲେଖିବ। ଯଦି ସ୍ୱରୂପ ଉପରେ କୋଶ୍ଚିନ୍ ଆସିଥିବ, ତାହେଲେ ଉପନ୍ୟାସର ସଂଜ୍ଞା ସ୍ୱରୂପ ଲେଖିବ। ଯଦି ସ୍ୱରୂପ ଉପରେ କୋଶ୍ଚିନ୍ ନ ପଚାରିକି ସେ ପଚାରିଥିବ ପ୍ରକାରଭେଦ ଉପରେ, ତାହେଲେ ଉପନ୍ୟାସର ସଂଜ୍ଞା ଲେଖିକି ପ୍ରକାରଭେଦକୁ ଦର୍ଶାଇବ। ଠିକ୍ ଅଛି, କାହିଁକିନା ତୁମମାନଙ୍କର 4 ମାର୍କ 5 ମାର୍କ, ତ ତୁମମାନେ ବେଶୀ କିଛି ଲେଖିବା ଦରକାର ନାହିଁ। ତାପରେ ଆସିଗଲା ତୁମମାନଙ୍କର କ'ଣ? ନାଟକ ଓ ଏକାଙ୍କିକା। ନାଟକ ଏକାଙ୍କିକାରେ ତୁମମାନଙ୍କର କ'ଣ ରହୁଛି, ଯେଉଁଟାକି ୟୁନିଟ୍ 3ରେ ରହୁଛି, ତ ତା ଉପରେ ମୁଁ କହୁଛି, କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଦେଖାଇ ଦେଉଛି। ତାପରେ ତୁମମାନଙ୍କର ଯେଉଁ 4 ୟୁନିଟ୍ ଅଛି ଗଦ୍ୟ ସାହିତ୍ୟ। ଗଦ୍ୟ ସାହିତ୍ୟରେ ତୁମମାନଙ୍କର ଏତେ ସାରା ଅଛି। ଦେଖ, ଆ ଭିତରୁ ତୁମକୁ କେମିତି ପଢ଼ିଲେ ଦୁଇଟା କୋଶ୍ଚିନ୍ ତୁମମାନଙ୍କର ହେଇଯିବ, ମୁଁ ଏଇଟା କହିବି ପରେ। ଠିକ୍ ଅଛି, ଗୋଟେ ପ୍ରବନ୍ଧ ଦେଇଛି, ଭ୍ରମଣ କାହାଣୀ, ଜୀବନ ଆତ୍ମଜୀବନୀ, ରମ୍ୟ ରଚନା ଦେଇଛି। ଏତିକି ସାରା କେମିତି ପଢ଼ିବ? ତୁମମାନଙ୍କୁ 4 5ଟା ପଢ଼ିବାକୁ ପଡ଼ିବ। ଏତେ ପଢ଼ିଲେ ଯାଇକି ଗୋଟେ କୋଶ୍ଚିନ୍ ତୁମେମାନେ ଆଟେଣ୍ଡ କରିବ। ସେମିତି ତୁମମାନେ ଦେଖ କେମିତି ପଢ଼ିବ। ତୁମମାନଙ୍କର ଯଦି ଦେଉଛି ପ୍ରବନ୍ଧ ଉପରେ ନା, ତାହେଲେ ତୁମମାନେ ଏଇଠି 3ଟା କମ୍ପଲସରି ପଢ଼ିବାକୁ ପଡ଼ିବ। ପ୍ରବନ୍ଧ, ଭ୍ରମଣ କାହାଣୀ, ଯାହାକୁ ଯେଉଁଟା ଠିକ୍ ଲାଗିବ। ମୁଁ ଏଠି କହିଦେଉଛି ଖାଲି ଏକ୍ଜାମ୍ପଲ୍ ପାଇଁ, ତୁମମାନଙ୍କୁ ବୁଝାଉଛି ଏକ୍ଜାମ୍ପଲ୍ ଦେଇକି, କିନ୍ତୁ ତୁମମାନଙ୍କୁ ଯେଉଁଟା ଯାହାକୁ ଭଲ ଲାଗିଲା ସେ ପଢ଼ିବ। ଆଉ ଗୋଟେ ଜୀବନୀ, ଆଉ ଗୋଟେ ଆତ୍ମଜୀବନୀ। ତ ମୋ ମତରେ ମୁଁ ଏତିକି କହିବି ତୁମମାନଙ୍କୁ କେଉଁଟା ପଢ଼ିଲେ ତୁମମାନଙ୍କ ପାଇଁ ବେଟର୍ ହେବ। ପ୍ରବନ୍ଧ ଗୋଟେ ପଢ଼ିଦେବ, ଆତ୍ମଜୀବନୀ ପଢ଼ିଦେବ, ଭ୍ରମଣ କାହାଣୀ ପଢ଼ିଦେବ। କାହିଁକିନା ତୁମକୁ ଏଇଠି 3ଟା କୋଶ୍ଚିନ୍ ପ୍ରିପେୟାର ହେବାର ଅଛି। ଗୋଟେ ହେଉଛି ପ୍ରବନ୍ଧର ସଂଜ୍ଞା ସ୍ୱରୂପ, କାହିଁକିନା ଏଠି ପ୍ରକାରଭେଦ ପଚାରିନି। ପ୍ରବନ୍ଧର ସଂଜ୍ଞା ସ୍ୱରୂପ, ଠିକ୍ ଅଛି, ପ୍ରବନ୍ଧ କ'ଣ, ତା'ର ସଂଜ୍ଞା କ'ଣ, ତା'ର ସ୍ୱରୂପ, ତାକୁ ଦର୍ଶାଇବ। ତାପରେ ତୁମମାନଙ୍କର ଯଦି ଏଇ କୋଶ୍ଚିନ୍ଟା ନ ପଡ଼ିଲା, ଭ୍ରମଣ କାହାଣୀ ପଡ଼ିଲା, ତାହେଲେ ଭ୍ରମଣ କାହାଣୀର ମୋର ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ରହିଛି, ଠିକ୍ ଅଛି। ତୁମମାନଙ୍କର ହେଇପାରେ ସେଇଟା ଆଉ କେଉଁ ସେମିଷ୍ଟାରର ପିଲାମାନଙ୍କର, କିନ୍ତୁ ଭ୍ରମଣ କାହାଣୀ ଉପରେ ମୋର ଅଲରେଡ଼ି ତୁମମାନଙ୍କର ୟୁଟ୍ୟୁବରେ ଅଛି, ତୁମମାନେ ସର୍ଚ୍ଚ କରିକି ଦେଖିପାରିବ ଭ୍ରମଣ କାହାଣୀ ହେଲା। ଭ୍ରମଣ କାହାଣୀ ସର୍ଚ୍ଚ କରିବ, ବାଇ ମିସ୍ ରାଉତ ମାରିଦେବ, ଆସିଯିବ ଭ୍ରମଣ କାହାଣୀ, ଯେଉଁଟାକି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ରହିଛି। ସେଇଥିରୁ ତୁମମାନେ ଜାଣିପାରିବ ଲଙ୍ଗ କୋଶ୍ଚିନ୍ କ'ଣ ଆସିବ, ଠିକ୍ ଅଛି। ଟୋଟାଲ୍ ଲଙ୍ଗ କୋଶ୍ଚିନ୍ଟା ରହିଛି। ତାପରେ ତୁମମାନେ ଏଠି ଆତ୍ମଜୀବନୀ ପଢ଼ିବ, ସବୁର ସଂଜ୍ଞା ଲେଖିବ ଆଉ ସ୍ୱରୂପ ଲେଖିବ, କାହିଁକିନା ଏଠି ସଂଜ୍ଞା ସ୍ୱରୂପ ବର୍ଣ୍ଣନା କରିବା ପାଇଁ ହିଁ ସେ ଦେଇଛି, ବୁଝିପାରିଲ? ତ ଏତିକି ତୁମମାନଙ୍କୁ ଯଦି ଏମିତି ଚାରି ପାଞ୍ଚଟା ଦେଇଥିବ ନା, ତା ଭିତରୁ ତୁମମାନେ ଟ୍ରାଏ କରିବ ତିନିଟା ପଢ଼ିଦେବା ପାଇଁ। ଯଦି ତିନିଟା ଦେଇଥିବ, ଦୁଇଟା କମ୍ପଲସରି ପଢ଼ିଦେବ। ଯେଉଁଟା ବି କୋଶ୍ଚିନ୍ ଆସିବ, ତୁମେ ଆରାମସେ ଆଟେଣ୍ଡ କରିପାରିବ, ଠିକ୍ ଅଛି। ବୁଝିପାରୁଛ ନା? ତ ଏଇଠୁ ଆତ୍ମଜୀବନୀର ମଧ୍ୟ ଭିଡ଼ିଓ ରହିଛି, ଲଙ୍ଗ ଭିଡ଼ିଓ ଆତ୍ମଜୀବନୀର ରହିଛି, ଭ୍ରମଣ କାହାଣୀ ରହିଛି, ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିଦିଅ, ଠିକ୍ ଅଛି, ସର୍ଚ୍ଚ କରିଦିଅ, ତୁମେମାନେ ପାଇଯିବ। ତୁମମାନଙ୍କର ଏଠି ନାଟକ ଆଉ ଏକାଙ୍କିକାର ଯେଉଁ କୋଶ୍ଚିନ୍ ପଚାରିଥିଲା, ସେଇଠି ତୁମମାନଙ୍କର ଏମିତିରେ ବି କୋଶ୍ଚିନ୍ ଆସିପାରେ କି ନବନାଟ୍ୟ, ଏଇଟା ସର୍ଟ କୋଶ୍ଚିନ୍ଟା, ନବନାଟ୍ୟ ଆନ୍ଦୋଳନର ମୂଳ କାରଣ କ'ଣ ଥିଲା? 60 ଦଶକର ପୃଷ୍ଠଭୂମି ସମ୍ପର୍କରେ ଲେଖ, ସର୍ଟ କୋଶ୍ଚିନ୍ କଥା କହୁଛି। ନାଟ୍ୟ ସାହିତ୍ୟର ଧାରାରେ 60 ଦଶକ କାହିଁକି ସ୍ୱତନ୍ତ୍ର ଥିଲା? ନହେଲେ ତୁମମାନଙ୍କର କୋଶ୍ଚିନ୍ ଆସିପାରେ, ଆମର ପ୍ରଥମ ନାଟକ କ'ଣ, କାହା ଦ୍ୱାରା ରଚିତ, ଠିକ୍ ଅଛି, କାହାର ହେଉଛି ଆମର ପ୍ରଥମ ନାଟକ। ତାପରେ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ କଥା କହିବା, ତାହେଲେ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ନାଟକ କଥା କହିବି, ନିହାତି ଭାବରେ ତମେ ପଚାରିପାରେ ନାଟକର ସଂଜ୍ଞା ସ୍ୱରୂପ ଯାହା ବି ଦେଇଥିବ ସେଠି ସଂଜ୍ଞା ସ୍ୱରୂପ, ପ୍ରକାରଭେଦ। ନହେଲେ ତୁମମାନଙ୍କର ନବନାଟ୍ୟ, ଯେହେତୁ ତୁମମାନଙ୍କର ଟୋଟାଲ୍ ଉପରେ ନାଟକ କଥା କହିଛି, ମେ ବି ସେ ସ୍ୱାଧୀନତା ପୂର୍ବବର୍ତ୍ତୀ କଥା ପଚାରିପାରେ, ନହେଲେ ପରବର୍ତ୍ତୀ କଥା ବି ପଚାରିପାରେ, ସେମିତି କିଛି ନାହିଁ। କାହିଁକିନା ଟୋଟାଲ୍ ଉପରେ ସେ ନାଟକ କଥା କହିଛି, ଏଥିରେ କହିନି କି ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ କି ପରବର୍ତ୍ତୀ, ନାଟକର ସଂଜ୍ଞା ସ୍ୱରୂପ କଥା କୁହାଯାଇଛି, ଠିକ୍ ଅଛି। ସଂଜ୍ଞା ସ୍ୱରୂପ ଆଉ ଗୋଟେ ପ୍ରକାରଭେଦ, ତ ତୁମକୁ ଏତେ ସାରା ପଢ଼ିବାକୁ ପଡ଼ିବ। ତାପରେ ଏଇଠି ତୁମମାନଙ୍କର ଏକାଙ୍କିକା କଥା ଯଦି କହିବି, ନାଟକ ତ ଗଲା, ତାପରେ ଏକାଙ୍କିକା କଥା ଯଦି କହିବି, ଏକାଙ୍କିକାରେ ପ୍ରଥମେ ଲଙ୍ଗ କୋଶ୍ଚିନ୍ ଦେଖିଦେବା। ତୁମମାନଙ୍କର ଏକାଙ୍କିକାର ଲଙ୍ଗ କୋଶ୍ଚିନ୍ କ'ଣ ପଡ଼ିପାରେ? ଏକାଙ୍କିକାର ସଂଜ୍ଞା ଓ ସ୍ୱରୂପ ନିର୍ଣ୍ଣୟ କର, ଇଏ ଫାର୍ଷ୍ଟ କୋଶ୍ଚିନ୍, ସଂଜ୍ଞା ସ୍ୱରୂପ। ଓଡ଼ିଆ ଏକାଙ୍କିକାର ପ୍ରଥମ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କର। ଏଇଟା ଏତେ କିଛି ମାନେ ଏଇଟା ହିଁ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କି ଏକାଙ୍କିକାର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ କର, ଠିକ୍ ଅଛି। ଏମିତି ବି କୋଶ୍ଚିନ୍ ଆସିପାରେ ଓଡ଼ିଆ ଏକାଙ୍କିକା ସାହିତ୍ୟର, କାହିଁକିନା ତୁମମାନଙ୍କର ଦେଖିବ ଏକାଙ୍କିକା ଆଉ ନାଟକ ଗୋଟେ ଲାଇନ୍ରେ ଦେଇଛି। ତ ଓଡ଼ିଆ ଏକାଙ୍କିକା ସାହିତ୍ୟର ପଠନର ଉଦ୍ଦେଶ୍ୟ ଏବଂ ନାଟକ ଠାରୁ ଏହା କିପରି ଭାବରେ ପୃଥକ ବର୍ଣ୍ଣନା କର, ୟା ଉପରେ ବି କୋଶ୍ଚିନ୍ ଆସିପାରେ। କିନ୍ତୁ ତୁମମାନଙ୍କୁ ଏତେ ବି, କିନ୍ତୁ ତୁମେ ମାନେ ପ୍ରିପେୟାର ହୁଅ, ଠିକ୍ ଅଛି। ଆମେ ତ କହିବାନି ଯେ ଖାଲି ଇଜିଲି ପଡ଼ିଯିବ ଏକାଙ୍କିକାର ସଂଜ୍ଞା ସ୍ୱରୂପ ପ୍ରକାରଭେଦ, କିନ୍ତୁ ତୁମେମାନେ ଟିକେ ପ୍ରିପେୟାର ହୁଅ। ଏଇଠି କିଛି ସର୍ଟ କୋଶ୍ଚିନ୍ ରହିଛି, ଏ ସର୍ଟ କୋଶ୍ଚିନ୍କୁ ମଧ୍ୟ ତୁମେମାନେ ଲେଖିନିଅ, କ'ଣ କ'ଣ ସର୍ଟ କୋଶ୍ଚିନ୍ ରହିଛି ଏକାଙ୍କିକା ଉପରେ। ପ୍ରଥମତଃ ସର୍ଟ କୋଶ୍ଚିନ୍ ହେଉଛି ଏକାଙ୍କିକା କହିଲେ କ'ଣ ବୁଝ? ଏକାଙ୍କିକା କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ଅଛି ଏକାଙ୍କିକାକୁ ଛୋଟ ନାଟକ ବୋଲି କାହିଁକି କୁହାଯାଏ? ଏକାଙ୍କିକାକୁ ଛୋଟ ନାଟକ ବୋଲି କାହିଁକି କୁହାଯାଏ? ଓଡ଼ିଆ ଭାଷାର ପ୍ରଥମ ଏକାଙ୍କିକା କ'ଣ ଏବଂ ଏହା କିଏ ରଚନା କରିଥିଲେ? ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା କ'ଣ ଏବଂ ଏହା କିଏ ରଚନା କରିଥିଲେ? ଠିକ୍ ଅଛି, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ତୁମମାନଙ୍କର। ଏଇଟା ବୋଲି କହିବିନି, ନାଟକ, ଉପନ୍ୟାସ, ଗଳ୍ପ ସବୁ କ୍ଷେତ୍ରରେ ତୁମମାନଙ୍କର ପ୍ରଥମ ଗଳ୍ପ, ନାଟକ, ଉପନ୍ୟାସ କେଉଁଟା ଏବଂ ତା'ର ରଚନାକାର କିଏ ବା ତାକୁ କିଏ ରଚନା କରିଥିଲେ, ନିହାତି ଭାବରେ ଜାଣିବ, ଠିକ୍ ଅଛି। ସର୍ଟ କୋଶ୍ଚିନ୍ ପାଇଁ କେଉଁ ଏକାଙ୍କିକା ସଂକଳନ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ବି ମନେ ରଖିବ, ଖୋଜିବ କ'ଣ କୋଶ୍ଚିନ୍ର ଆନ୍ସର୍ ଇଏ। ପ୍ରାଣବନ୍ଧୁ କରଙ୍କର ଏକାଙ୍କିକା, ମାନେ ସେଇଠି କୋଶ୍ଚିନ୍ କରିପାରେ କି ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକା କି ଚାରୋଟି ଏକାଙ୍କିକା ଲେଖ। ତମେମାନେ ଯଦି ଜାଣିଥିବ ପ୍ରାଣବନ୍ଧୁ କରଙ୍କର କ'ଣ ଏକାଙ୍କିକା ରହିଛି, ତାହେଲେ ନିହାତି ଭାବରେ ଲେଖିବ, ଠିକ୍ ଅଛି। ଯଦି ବି ନ ପାଇବ, ପ୍ରଥମେ ତ ଖୋଜିବ, ଯଦି ନ ପାଇଲ ତାହେଲେ ମୋତେ କହିବ, ମୁଁ ଆର ସର୍ଟ କୋଶ୍ଚିନ୍ ତୁମମାନଙ୍କର ଡିସ୍କସନ୍ କରିଦେବି, ଠିକ୍ ଅଛି। ତାପରେ ତୁମମାନଙ୍କର କୋଶ୍ଚିନ୍ ଆସିପାରେ ମନୋରଞ୍ଜନ ଦାସଙ୍କର ଏକାଙ୍କିକା କ'ଣ? ଏଇଠି ସେ ଏମିତି ବି ପଚାରିପାରେ କି ସବୁ ଯେତିକ ବି ଏକାଙ୍କିକାକାର ଅଛନ୍ତି ତାଙ୍କର ଦୁଇ ଦୁଇଟି ଏକାଙ୍କିକା ଲେଖ। ମାନେ ଏମିତି କହିବନି, ସେ କହିବ ପ୍ରାଣବନ୍ଧୁ କରଙ୍କର ଦୁଇଟି ଏକାଙ୍କିକା ଲେଖ, ନହେଲେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଦୁଇଟି ଏକାଙ୍କିକା ଲେଖ, ରତ୍ନାକର ଚୟନୀଙ୍କର ଦୁଇଟି ଏକାଙ୍କିକା ଲେଖ, ନହେଲେ ମନୋରଞ୍ଜନ ଦାସଙ୍କର ଦୁଇଟି ଏକାଙ୍କିକା ଲେଖ। ତ ତୁମକୁ ଜାଣିବାର ଅଛି ସବୁ କବିଙ୍କର ଏକାଙ୍କିକା କ'ଣ ଅଛି, ବୁଝିପାରିଲ ଏସବୁ ସର୍ଟ କୋଶ୍ଚିନ୍। ତ ଏଇଠି ତମମାନଙ୍କର ରହିଛି ନା ନାଟକର ସଂଜ୍ଞା ସ୍ୱରୂପ ପ୍ରକାରଭେଦ, ଯେଉଁଟାକି ମୁଁ ଏବେ କହୁଥିଲି ରିସେଣ୍ଟଲି କି ନାଟକର ସଂଜ୍ଞା ସ୍ୱରୂପ ପ୍ରକାରଭେଦରେ ଠିକ୍ ସେହିପରି ଯେମିତି ଗଳ୍ପ ଉପନ୍ୟାସ କହିଲି, ପ୍ରଥମେ ତ ନାଟକର ଉପକ୍ରମ ଲେଖିବ, ସଂଜ୍ଞା ଲେଖିବ। ଯଦି ସେ କୋଶ୍ଚିନ୍ ପଚାରିଥିବ ସ୍ୱରୂପ, ତାହେଲେ ସ୍ୱରୂପ ବର୍ଣ୍ଣନା କରିବ, ପ୍ରକାରଭେଦ ସେଇଠି ବର୍ଣ୍ଣନା କରିବନି। କିନ୍ତୁ ଯଦି ସେ ସେଇଠି ପଚାରିଥିବେ କ'ଣ ନା ପ୍ରକାରଭେଦ ପଚାରିଥିବେ, ତାହେଲେ ସେଠି ସ୍ୱରୂପ ବର୍ଣ୍ଣନା କରିବା ଦରକାର ନାହିଁ। ଯେହେତୁ ମାନଙ୍କର 5 ମାର୍କ, 500 ଶବ୍ଦ ଭିତରେ ଲେଖିବାର ଅଛି, ତ ଏତେ ସବୁ ବର୍ଣ୍ଣନା କଲେ ବହୁତ ବଡ଼ କୋଶ୍ଚିନ୍ଟେ ହେଇଯିବ। ଏକାଙ୍କିକା ମଧ୍ୟ ସେଇଭଳି ଭାବରେ ଲେଖିବ। ଠିକ୍ ଅଛି। ଏକାଙ୍କିକାର ସର୍ଟ କୋଶ୍ଚିନ୍ ତୁମମାନଙ୍କର, ଏକାଙ୍କିକା ହେଉ କି ନାଟକର ହେଉ, ସର୍ଟ କୋଶ୍ଚିନ୍ କ'ଣ ରହିଛି, ମୁଁ ନିହାତି ଭାବରେ ଟ୍ରାଏ କରିବି ତୁମମାନଙ୍କର ସବୁ ଯେଉଁ ରହିଛି ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ଟ୍ରାଏ କରିବି କି ତୁମମାନଙ୍କର ସବୁର ପ୍ରାୟ 15 କି 20ଟା ସର୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବା ପାଇଁ ବା 20ଟା ପାଖାପାଖି ସର୍ଟ କୋଶ୍ଚିନ୍ ତୁମମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ। ଠିକ୍ ଅଛି। ଆଉ ତୁମେ ଯଦି କହିବ ସବୁରେ କରିବା ପାଇଁ, ଯେତିକି ବି ମୁଁ ପାରିବି ତୁମମାନଙ୍କ ପାଇଁ ଡିସ୍କସନ୍ କରିବି। ଗଳ୍ପର ହେଉ, ଉପନ୍ୟାସ ହେଉ, ନାଟକ ହେଉ, ଏକାଙ୍କିକା, ଏଇ ଚାରିଟାଙ୍କ କଥା କହୁଛି। ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା, ଯାହା ବି ସର୍ଟ କୋଶ୍ଚିନ୍ ଅଛି, ମୁଁ ତୁମମାନଙ୍କ ସହ ଡିସ୍କସନ୍ କରିବି। ତ ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ କୋର୍ 2 ପେପରର ଯେହେତୁ ନ୍ୟୁ ସିଲାବସ୍, ସମସ୍ତେ ଟିକେ ଟିକେ, ଟିକେ ଟିକେ ନାହିଁ, ବହୁତ ମାନେ ଅଡ଼ୁଆରେ ପଡ଼ୁଥିବେ, କେମିତି କ'ଣ ଲେଖିବେ, କେମିତି କ'ଣ କରିବେ। ତାପରେ ଏବେ ରିସେଣ୍ଟ ତୁମମାନେ +3 ଫାର୍ଷ୍ଟ ଇୟର୍, ଜାଣିବା ବି ଦରକାର କେମିତି କ'ଣ ଲେଖା ସିଷ୍ଟମ୍ ଅଛି, କ'ଣ ନାହିଁ। ଠିକ୍ ଅଛି। ତ ତୁମେମାନେ ସେୟାର କରିଦେଲେ ସେମାନେ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଜାଣିପାରିବେ।